ଭଦ୍ରକ ସହରାଞ୍ଚଳ ଥାନାଧୀନ ଏଲକାସ୍ଥିତ ଏକ ଘରୁ ବ୍ରାଉନ ସୁଗାର ଏବଂ ଟଙ୍କା ମିଳିବା ଘଟଣା ସ୍ୱୀକାର କରୁନାହାନ୍ତି ଗିରଫ ମହିଳା। ଅଧିକ ଖୋଲତାଡ଼ ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଭଦ୍ରକ ସହରାଞ୍ଚଳ ଥାନାଧୀନ ଏଲକାଠାରେ ଏକ ଘରୁ ବିପୁଳ ଟଙ୍କା ସହିତ ବ୍ରାଉନ ସୁଗାର ମିଳିଥିଲା। ଏହି ଘଟଣାରେ ଘରେ ଥିବା ମହିଳା ନିଜେ ଏହି ବେପାରରେ ସମ୍ପୃକ୍ତ ଥିବା ସୂଚନା ଦେଇଛି ପୋଲିସ। ଚଢ଼ାଉ ବେଳେ ଏହି ଭଡ଼ା ଘରୁ 16 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ଜବତ କରାଯାଇଛି। ଏହାଛଡ଼ା ଗିରଫ ମହିଳା କାଞ୍ଜି ଫାତମାଙ୍କ ନିଜ ଘର ମିର୍ଜାପୁରରେ ମଧ୍ୟ ଚଢ଼ାଉ କରିଥିବା ବେଳେ ସେଠାରୁ ମଧ୍ୟ 1,60,000ରୁ ଅଧିକ ଟଙ୍କା ଜବତ କରାଯାଇଛି। ନଗଦ ଟଙ୍କା 30,44,855 ଟଙ୍କା ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ମହିଳାଙ୍କ ଘରୁ 7ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଲଗା ଅଲଗା ବ୍ୟାଙ୍କର ଚେକ୍, ଷ୍ଟାମ୍ପ ପେପର, ଦସ୍ତଖତ ଥିବା ରେଭିନ୍ୟୁ ଷ୍ଟାମ୍ପ ମଧ୍ୟ ଜବତ ହୋଇଛି। ଗିରଫ ମହିଳା କାଞ୍ଜି ଫାତମାଙ୍କୁ କୋର୍ଟ ଚାଲାଣ କରାଯାଉଛି। ବିପୁଳ ଟଙ୍କା ବିଷୟରେ ପୋଲିସକୁ କୌଣସି ସୂଚନା ଦେଇନାହାନ୍ତି ମହିଳା। ତେଣୁ ଏତେ ଟଙ୍କା କେବଳ ବ୍ରାଉନ ସୁଗାର ବେପାରରେ ଲାଗିଥିଲା କି ନାହିଁ ସେ ନେଇ ତଦନ୍ତ ହେବ। ଏହି ଘଟଣାରେ ଅଧିକ ଲୋକଙ୍କର ସମ୍ପୃକ୍ତି ନେଇ ତଦନ୍ତ ପାଇଁ ପୋଲିସ ମହିଳାଙ୍କୁ ରିମାଣ୍ଡରେ ଆଣିବ। ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳା ଏପର୍ଯ୍ୟନ୍ତ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଅପରପକ୍ଷରେ ଏ ଘଟଣାକୁ ନେଇ ତଦନ୍ତ କରାଯାଉଛି ଏବଂ ତାଙ୍କୁ ରିମାଣ୍ଡରେ ଅଣାଯିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ପୁରା ଘଟଣାରେ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯଦି କହିବା ପୁରା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଯେ କେତେ ଟଙ୍କା ଜବତ ହୋଇଛି ଏବଂ ଏହାର ମୁଖ୍ୟ ଅଭିଯୁକ୍ତ କିଏ। ଯଦି କହିବା କାଞ୍ଜି ଫାତିମା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ଘରୁ ଯେତେବେଳେ ପ୍ରଥମେ ଯେଉଁ ଭଡ଼ା ଘରେ ଯେତେବେଳେ ରେଡ୍ କରାଯାଇଥିଲା ସେଠୁ 28 ଲକ୍ଷରୁ କିଛି ଟଙ୍କା ଅଧିକ ମିଳିଥିଲା ଏବଂ ତାପରେ ଯେତେବେଳେ ତାଙ୍କର ନିଜ ଘର ଯେଉଁଠି ରହିଛି ସେଠି ମଧ୍ୟ ପୋଲିସ ରେଡ୍ କରିଥିଲା ଏବଂ ସମୁଦାୟ ଯଦି କହିବା ତାହେଲେ 30,44,000ରୁ ଅଧିକ ଟଙ୍କା ଜବତ ହୋଇଛି। ତା ସହିତ 7ଟି ମୋବାଇଲ ଜବତ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କିଛି ତାଙ୍କ ପାଖରୁ ଷ୍ଟାମ୍ପ ପେପର ଜବତ ହୋଇଛି, ବ୍ଲାଙ୍କ ଚେକ୍ ମଧ୍ୟ ମିଳିଛି ଏବଂ କିଛି ଭୋଟର ଆଇଡି କାର୍ଡ ଏବଂ ଆଧାର କାର୍ଡ ମିଳିଛି। ତ ବର୍ତ୍ତମାନ ତାକୁ ନେଇକି ପୋଲିସ ତଦନ୍ତ କରିବ, କିନ୍ତୁ ପୋଲିସକୁ ସେ କୌଣସି ପ୍ରକାର ସହଯୋଗ କରିନାହାନ୍ତି, ଯାହାଫଳରେ କି ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ। ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏ ଘଟଣାରେ ବର୍ତ୍ତମାନ କ'ଣ କ'ଣ ସବୁ ପ୍ରଥମେ ସିଜର ହେଇଛି?
ନାଇଁ, ଦେଖନ୍ତୁ, ଯିଏ ଅଭିଯୁକ୍ତ ମହିଳା ଅଛନ୍ତି ତାଙ୍କ ପାଖରୁ ବ୍ରାଉନ ସୁଗାର ବା ଡ୍ରଗ୍ସ ଆମର ଜବତ ହୋଇଛି। ତା ସହିତ ଲକ୍ଷାଧିକ ଟଙ୍କା, ଆମର 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାହେଇଛି। ତାଙ୍କଠୁ 7ଟି ମୋବାଇଲ ଫୋନ୍ ଜବତ ହେଇଛି ଓ ଅନ୍ୟାନ୍ୟ କିଛି ଡକୁମେଣ୍ଟ ଯେଉଁଠି ଯାହାକି blank cheque, non judicial stamp papers ଏଇଭଳି ଜବତ କରାହେଇଛି।
ସାର୍, କହିବା ଯେଉଁ କହୁଥିଲେ ରିମାଣ୍ଡରେ ଅଣାଯିବ, ଇଏ ନେଇକି କ'ଣ ବର୍ତ୍ତମାନ ସେ କ'ଣ ପୋଲିସକୁ ସହଯୋଗ କରୁନାହାନ୍ତି ଯେ ଟଙ୍କା କୋଉଠୁ ଆସିଲା, କେବଳ ବ୍ରାଉନ ସୁଗାର ନା ଅନ୍ୟ କିଛି ବେପାର ରହିଛି?
ନାଇଁ, ଦେଖନ୍ତୁ, ଯାହା ଆମର ବିଧି ବ୍ୟବସ୍ଥା ରହିଛି, ଗୋଟେ ମାମଲା ରୁଜୁ ହେବାର 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଏ। ତେଣୁ ଆମର ଯାହା ସବିଶେଷ ତଥ୍ୟ ରହିଛି ସେଟା ପଚରା ଉଚରା ପରବର୍ତ୍ତୀ ସମୟରେ କରାଯିବ। ସେଥିପାଇଁ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିକି ପରବର୍ତ୍ତୀ ଯାହା ଅନ୍ୟାନ୍ୟ କିଛି ତଥ୍ୟ ରହିଛି ସେସବୁ ତଥ୍ୟ ତାଙ୍କଠୁ ହାସଲ କରାଯିବ।
ସାର୍, ବ୍ଲାଙ୍କ ଚେକ୍ ରହିଛି, ବ୍ଲାଙ୍କ ଚେକ୍ ତା ସହିତ ଯେଉଁ ରହିଛି କିଛି non judicial stamp paper, revenue stamp ଯେଉଁଟା ସିଗ୍ନେଚର ହେଇଛି, ଯେଉଁ ସେଗୁଡ଼ିକ ଅସଲି ନା ନକଲି, ଆଉ ସେଥିପାଇଁ କ'ଣ ପାଇଁ ସେମାନେ ବ୍ୟବହାର କରୁଥିଲେ?
ଦେଖନ୍ତୁ, ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, କେଉଁ ପରିସ୍ଥିତିରେ ବା କେଉଁ ଉଦ୍ଦେଶ୍ୟରେ ସେ ଏହା ରଖିଥିଲେ ସେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଆପଣଙ୍କୁ ସବିଶେଷ ତଥ୍ୟ ଦିଆଯାଇପାରିବ।
ଦେଖନ୍ତୁ, ଯାହା ଅତିରିକ୍ତ ଏସ୍ପିଙ୍କ କହିବା କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେ ସହଯୋଗ କରୁନାହାନ୍ତି ତ ସେଥିପାଇଁ ତାଙ୍କୁ ରିମାଣ୍ଡରେ ଆଣିବାକୁ ପଡ଼ିବ। କାରଣ ଏ ନେଇକି ଯେଉଁ ବ୍ୟବସ୍ଥା ରହିଛି, ଯେହେତୁ ଯେଉଁ ନିୟମ ରହିଛି ଯେ ଅଭିଯୁକ୍ତ ଗିରଫ କରିବାର 24 ଘଣ୍ଟା ମଧ୍ୟରେ କୋର୍ଟ ଚାଲାଣ କରାଯିବ, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ରିମାଣ୍ଡ ଆବେଦନ ମଧ୍ୟ କରାଯାଇଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାଞ୍ଜି ଫାତିମା ସେ କୌଣସି ପ୍ରକାର ତଥ୍ୟ ପୋଲିସକୁ ଦେଉନାହାନ୍ତି ବା କୌଣସି ପ୍ରକାର ସହଯୋଗ କରୁନାହାନ୍ତି। କିନ୍ତୁ ଏ ଘଟଣାରେ ତାଙ୍କ ଯେଉଁ ପୁରୁଣା ବଜାର ଥାନା ଅଧୀନରେ ଗୋଟେ ଘର ରହିଛି ମିର୍ଜାପୁରରେ, ସିଏ ଘରେ ଯେତେବେଳେ ରେଡ୍ କରାଯାଇଥିଲା ଗତକାଲି, ସେଠାରୁ ମଧ୍ୟ 1,28,000ରୁ ଅଧିକ ଟଙ୍କା ମିଳିଲା ଏବଂ ଯେଉଁ ଭଡ଼ା ଘରୁ ସେଠି ବି 28 ଲକ୍ଷରୁ ଅଧିକ ଟଙ୍କା ମିଳିଲା। କିନ୍ତୁ ଯେଉଁ ବ୍ରାଉନ ସୁଗାର ଜବତ ହୋଇଥିଲା, ତାପରେ ତାକୁ ଯେତେବେଳେ ଓଜନ କରାଗଲା ତ 16 ଗ୍ରାମରୁ ସାମାନ୍ୟ ଅଧିକା ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି ତାଙ୍କ ପାଖରେ ଭୋଟର ଆଇଡି କାର୍ଡ ରହିଛି, ଅନେକ ଭୋଟର ଆଇଡି କାର୍ଡ, ଅନେକ ଆଧାର କାର୍ଡ, ରେଭିନ୍ୟୁ ଷ୍ଟାମ୍ପ ଏବଂ ଯେଉଁ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଯେଉଁଟା କୁହାଯାଉଛି, ତ ସେଗୁଡ଼ିକ ସେ କ'ଣ ପାଇଁ ବ୍ୟବହାର କରୁଥିଲେ, ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ତ ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ଖୋଲତାଡ଼ କରିବ ଏବଂ ଯେଉଁ ଆଧାର କାର୍ଡ ଏବଂ ଭୋଟର ଆଇଡି କାର୍ଡ ଗୁଡ଼ିକ ଅଛି ସେଗୁଡ଼ିକ କ'ଣ ପାଇଁ ବ୍ୟବହାର କରାଯାଉଥିଲା, ତା ପଛରେ ଅନ୍ୟ କ'ଣ କାରଣ ରହିଛି ଏବଂ ସେଗୁଡ଼ିକ ଅସଲି କି ନକଲି, କିମ୍ବା ସେଗୁଡ଼ିକ ଯେଉଁ ଭଦ୍ରକ ଜିଲ୍ଲାର ଲୋକମାନଙ୍କର କିମ୍ବା ଅନ୍ୟ ଜିଲ୍ଲାର କିମ୍ବା ଅନ୍ୟ ରାଜ୍ୟର କିମ୍ବା ଅନ୍ୟ ଦେଶର, ତ ଇଏ ଦିଗକୁ ନେଇକି ମାନେ ବର୍ତ୍ତମାନ ମଧ୍ୟ ତଦନ୍ତ କରାଯିବ ଏବଂ ପୋଲିସ ମଧ୍ୟ ସମାନ ଭାବରେ ଯେହେତୁ ଯେଉଁ ଅଭିଯୁକ୍ତ ମହିଳା ରହିଛନ୍ତି କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ସେଥିପାଇଁ ରିମାଣ୍ଡରେ ଆଣିବ। ଏବଂ ସବୁଠାରୁ ମୁଖ୍ୟ କଥା ହେଲା ଯେ ଏତେ ଟଙ୍କା, 30 ଲକ୍ଷରୁ ଅଧିକ ଟଙ୍କା, 30,44,855 ଟଙ୍କା ଯେଉଁ ଜବତ ହୋଇଛି, ତ ଜଣଙ୍କ ପାଖରେ ଏତେ, କାରଣ ତାଙ୍କର ସ୍ୱାମୀ, ତାଙ୍କର ପିଲାମାନେ ଯେଉଁ ଅଛନ୍ତି, କିନ୍ତୁ ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ଯେଉଁ ତଥ୍ୟ ପୋଲିସ ପାଖରେ ନାହିଁ।
55।
କାରଣ ଯେହେତୁ ମହିଳା ଜଣକ କୌଣସି ପ୍ରକାର ମାନେ ସପୋର୍ଟ, ପୋଲିସ ଯେତେବେଳେ ତାଙ୍କୁ ପଚରା ଉଚରା କରିଛି ସେ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି।
ସହଯୋଗ କରୁନାହାନ୍ତି।
ତ ତେଣୁକରି ବର୍ତ୍ତମାନ ପୋଲିସର ମୁଖ୍ୟ କଥା ରହିଛି ଯେ ରିମାଣ୍ଡରୁ ଆଣିବା ପରେ ପ୍ରଥମେ ରହିବ ଯେ ତାଙ୍କର ଲିଙ୍କ କ'ଣ ରହିଛି, କାରଣ ଯେଉଁ ଏତେ ଟଙ୍କା କେବଳ ବ୍ରାଉନ ସୁଗାର ବେପାରର ଥିଲା କି, ଏବଂ ଯଦି ବ୍ରାଉନ ସୁଗାର ବେପାରରେ ଥିଲା ଏମାନେ କେଉଁଥିରୁ ଆଣୁଥିଲେ, କି ଯେ ରାଜ୍ୟ ବାହାରର ନେଟୱାର୍କ ରହିଛି କିମ୍ବା ଏ ମହିଳାଙ୍କର ଅନ୍ୟ କେଉଁଠି କୌଣସି ରାଜ୍ୟ କିମ୍ବା ଦେଶ ବାହାରେ କାହା ସହିତ ସମ୍ପର୍କ ରହିଛି, ନହେଲେ ଏତେ ଟଙ୍କା ସେ ନିଜ ପାଖରେ ଯେତେବେଳେ ରଖିଥିଲେ ତ ନିଶ୍ଚିତ ଭାବେ ପୋଲିସ ତ ଯେଉଁ ବିଶ୍ୱସ୍ତ ସୂତ୍ର ବା ଇଣ୍ଟେଲିଜେନ୍ସ ଯେତେବେଳେ କହିଲା ସେତେବେଳେ ତ ରେଡ୍ ହୋଇଥିଲା। କିନ୍ତୁ ଆଉ ଗୋଟେ କଥା, ସେ ନିଜ ଘର ଛାଡ଼ିକି 4 ମାସ ହେବ ସେ ଜାଗାରେ ରହୁଛନ୍ତି। କିନ୍ତୁ ଯାହା ଆଉ ଗୋଟେ ସୂତ୍ର କହିଛି ଯେ ମହିଳା ଜଣକ ପ୍ରାୟ 2 ବର୍ଷ ହେଲା ନିଜ ଘର ଛାଡ଼ିଛନ୍ତି, କିନ୍ତୁ ଯଦି 2 ବର୍ଷ ହେଲା ଘର ଛାଡ଼ି।
ନିହାତି ଭାବରେ ଅଜୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ପଟେ କାଞ୍ଜି ଫାତିମା ସହଯୋଗ ପୋଲିସକୁ କରୁନାହାନ୍ତି, ଅପରପକ୍ଷରେ ଏତେ ପରିମାଣର ଯେତେବେଳେ ଟଙ୍କା ଜବତ କରାଯାଉଛି ସେତେବେଳେ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ଏହା ପଛରେ ଗୋଟିଏ ର୍ୟାକେଟ୍ ବା ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଥିବେ। ପୋଲିସ ଏ ଦିଗରେ କି ପ୍ରକାର ତଦନ୍ତ କରୁଛି ତାପରେ ନଜର ହେବ। କେତେଦିନିଆ ରିମାଣ୍ଡରେ ମଧ୍ୟ କାଞ୍ଜି ଫାତିମାଙ୍କୁ ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ଅଜୟ, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।